ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଶ୍ୱରଞ୍ଜନ। ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ସାରା ରାଜ୍ୟରେ ପ୍ରାର୍ଥୀମାନଙ୍କୁ ନେଇ ପ୍ରାର୍ଥୀମାନଙ୍କ ମଧ୍ୟରେ ଉଷ୍ମତା ଦେଖିବାକୁ ମିଳିଥିଲା, କିଏ ଟିକେଟ୍ ପାଇବ, କିଏ ଟିକେଟ୍ ନ ପାଇବ। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ପ୍ରାର୍ଥୀ ଭାବେ ଦଶପଲ୍ଲା ନିର୍ବାଚନ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏଥିପାଇଁ ଗଣିଆ ବ୍ଲକର ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। ଆମ ପାଖରେ ବିଜୁ ଜନତା ଦଳର ଗଣିଆ ବ୍ଲକ ସଭାପତି ଶ୍ରୀ ମିଶ୍ର ଅଛନ୍ତି। ଆଲୋଚନା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶା ପ୍ରକଟ କରି ମାନ୍ୟବର ରମେଶ ଚନ୍ଦ୍ର ବେହେରା ଟିକେଟ୍ ଘୋଷଣା କରି ସମ୍ପର୍କରେ ମାନ୍ୟବର ବିଧାୟକ ଭାବେ ନିର୍ବାଚନ
ରାଜନୈତିକ ଇତି ଏକ ଦୃଷ୍ଟିଙ୍କର ଦଶପଲ୍ଲା ଆଜି ଦିନଟା ସମସ୍ତ ଦିନ ହୋଇ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଶ ରମେଶ ଟିକେଟ ବାଛିଛନ୍ତି କରିଛନ୍ତି। ଆମେ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ଏବଂ ସବୁଦିନ ପାଇଁ ଆମେ ତାଙ୍କ ପାଖରେ ଚିର ଋଣୀ। ଏହି ନିଷ୍ପତ୍ତିକୁ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ। ପରି ତାଙ୍କର ଯୋଉ କାର୍ଯ୍ୟ ଏବଂ ଏହି କାର୍ଯ୍ୟଦକ୍ଷତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଆଶୀର୍ବାଦ ଦେଇ ଆମେ ଦଶପଲ୍ଲାବାସୀ ସର୍ବୋପରି ଗଣିଆ ବିଜୁ ଆମେ ମାନ୍ୟବର ମୁଖ୍ୟରେ କୃତଜ୍ଞତା ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଷଷ୍ଠ ଥର ନବୀନ ପଟ୍ଟନାୟକ ଚାହୁଁଛୁ ବାସୀ ନୂଆ ଗାଁ ପରି ଗଣିଆ ଜନସାଧାରଣ। ଆଉ ଗୋଟେ କଥା ହଉଛି, ରମେଶ ଚନ୍ଦ୍ର ବେହେରା ଯାହାକି ତାଙ୍କର କାର୍ଯ୍ୟ ଜନସମ୍ପର୍କ ସମ୍ମାନ ଜଣେଇ ଆସି ସୁବି ତାଙ୍କୁ ଆଶୀର୍ବାଦର ଅସି, ଏଥିପାଇଁ ଆମ ଦିନ ପାଇଁ ମାନ୍ୟବର ମୁଖ୍ୟ କୃତଜ୍ଞ।
ଧନ୍ୟବାଦ ଭାବେ ପ୍ରତିଶ୍ରୁତି ପାଖରେ ବ୍ଲକ ଶେଷ ସେ ମାହୋଲ ଏଇ ଯୋଉ ବିଜୁ ତରଫରୁ ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ର ବେହେରାଙ୍କୁ ପୁନର୍ବାର ଦ୍ୱିତୀୟ ଥର ଭାବେ ଆଲୋଚନା କରିବା। କହିବେ ଆଜି ମାହୋଲ ଆପଣ ଗଣିଆ ବିଜୟପୁର ଏଠି ମାହୋଲ କରୁଛନ୍ତି, ଯାହା ବିଧାୟକ ତାଙ୍କୁ ଟିକେଟ୍ ମିଳୁଥିବାରୁ।
ମାନ୍ୟବର ଧନ୍ୟବାଦ। ତାପରେ ମାନ୍ୟବର ମଧ୍ୟ ନିଶ୍ଚିତ ଭାବରେ ଆମର ପର୍ଯ୍ୟବେକ୍ଷକ ସାଧୁବାଦ ଜଣାଉଛୁ ଯେ ଏତେ ବଡ଼ ଚୟନ ମାନେ ଗୋଟେ ଭଲ ସୁନ୍ଦର ପଦକ୍ଷେପ ନେଇଛନ୍ତି ବିଧାୟକ। ଆଉ ଦଶପଲ୍ଲାରେ ସମସ୍ତେ ଚାହିଁଥିଲେ ଯାହା ଏଇ ଅଞ୍ଚଳବାସୀ ନିଶ୍ଚିତ ଭାବରେ ତାହା ମଧ୍ୟ ପୁଣି ଆଉ ଥରେ। ତେଣୁ ତାଙ୍କ କଥା ଆପଣମାନେ ବିକାଶ କଥା ପ୍ରତିଛବି ଯାହା ବ୍ଲକ କାହିଁ ସାରା ମଧ୍ୟ ଏଇଟା ହେଇଛି ବିଶ୍ୱରେ ଇତିହାସରେ ଗୋଟେ ହେଇଛି ଇତିହାସରେ।
ଶୁଣୁଥିଲେ ପୂର୍ବ ତଥା ବ୍ଲକ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା, ବିଧାୟକ ତାଙ୍କର ଲୋକାଭିମୁଖ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ଦ୍ୱିତୀୟ ବାର ଆମ ମଣ୍ଡଳୀରେ ଦ୍ୱିତୀୟ ବିଧାୟକ ପ୍ରାର୍ଥୀ ପାଖରେ ପୂର୍ବ ସରପଞ୍ଚ ଗଣିଆ ଗ୍ରାମ ବ୍ରଜମୋହନ ମିଶ୍ର ମଧ୍ୟ ଆଜି ମଧ୍ୟ ତାଙ୍କ ସହିତ କରିବା। ମାନ୍ୟବର ରମେଶ ପୁନର୍ବାର ଦ୍ୱିତୀୟ ବାର ମାନ୍ୟବର ବିଧାୟକଙ୍କୁ ମାନ୍ୟବର କରିଛନ୍ତି, କ'ଣ କହିବେ?
ଆମେ ବାସୀ ଆମ ପ୍ରିୟ 4.5 ନେତା ମୁଖ୍ୟମନ୍ତ୍ରୀ ପଟ୍ଟନାୟକକୁ ଆମେ କୃତଜ୍ଞତା ଏବଂ ସେ ବିଶ୍ୱାସ ରଖିକି ଆମେ ରମେଶ ବାବୁ ଟିକେଟ ଦେଇଛନ୍ତି, ଆଶା ବିଶ୍ୱାସକୁ ସାକାର କରିବୁ। ଏହି ଆଶା ବିଶ୍ୱାସ ରଖି ଆମେ ଯେମିତି ଦଶପଲ୍ଲାବାସୀ ରମେଶ ବେହେରାଙ୍କୁ ଆମେ ଏମିତି ଦଶପଲ୍ଲାବାସୀ ଗଣିଆ ବ୍ଲକବାସୀ ବିଜୟ କରି ମୁଖ୍ୟମନ୍ତ୍ରୀ ବାବୁ ପହଞ୍ଚାଉଛି। ଆମର ମଧ୍ୟ ଆଜି ହେଇଗଲା ଏବଂ ଏଇ କଥା ମଧ୍ୟ ଆମେ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି ଏବଂ ଆମର ମଧ୍ୟ ବିଶ୍ୱାସ।
ଶୁଣୁଥିଲେ ଯେ ଏବଂ ବିଜୁ ଜନତା ଜଣେ ସକ୍ରିୟ କର୍ମୀ ବ୍ରଜମୋହନ ମିଶ୍ର କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି, ଯେତେ ପ୍ରଶ୍ନ କମ୍ ପଡ଼ିବ। ଏବେ ମାନ୍ୟବର ବିଧାୟକ ଦିନକୁ ଦିନ ମାନ୍ୟବର ପ୍ରକଟ କରିଛନ୍ତି ଏବଂ ପ୍ରାର୍ଥୀ ଭାବେ ପୁନର୍ବାର ଦ୍ୱିତୀୟ ଥର ଭାବେ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଘୋଷଣା କରିଛନ୍ତି। ଏଥିପାଇଁ ଗଣିଆ ବ୍ଲକର ସମସ୍ତ ନେତୃତ୍ୱ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ।